ରାୟଗଡ଼ାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସିଙ୍ଗଲ ଲାଇନ୍ ହୋଇଥିବାରୁ କୋରାପୁଟ ରାୟଗଡ଼ା ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ। ଅଟକି ରହିଛନ୍ତି ବହୁ ଯାତ୍ରୀବାହୀ ଟ୍ରେନ୍। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ 3081 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ୍ we ସହ ବିଜୁ ଇକୋନୋମିକ୍ କରିଡରର କଲେ ଲୋକାର୍ପଣ। କହିଲେ, ପଶ୍ଚିମ ଦକ୍ଷିଣ ଓଡ଼ିଶା ପାଇଁ ଏହା ହେବ ଲାଇଫ୍ ଲାଇନ୍। ପଞ୍ଚାୟତରାଜ ଦିବସରେ ବିଜେପି ପାଳିଲା ଭ୍ରଷ୍ଟାଚାର ଦିବସ। 314 ବ୍ଲକ ଆଗରେ କଳାପଟି ପିନ୍ଧି କଲା ବିକ୍ଷୋଭ। ଭ୍ରଷ୍ଟାଚାର ନେଇ ରାଜ୍ୟ ସରକାରଙ୍କୁ କଲା 5 ପ୍ରଶ୍ନ। ଜବାବ ଦେଲା ବିଜେଡି। କହିଲା, ଯେତେ ଅପବାଦ କଲେ ବି କିଛି ପ୍ରଭାବ ପଡ଼ିବନି। ଲଣ୍ଡନରେ ରାହୁଲଙ୍କ ବୟାନ ପରେ ଦେଶବ୍ୟାପୀ ଝଡ଼। ରାହୁଲ କହିଲେ, ମୁଁ କରିନାହିଁ ଦେଶକୁ ବଦନାମ। ବିଜେପି କହିଲା, ଦେଶ ବିରୋଧରେ ଯେତିକି ପାକିସ୍ତାନ କହୁନି ତାଠୁ ବେଶୀ କହୁଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 9ଟି ବିରୋଧୀ ଦଳର ନେତା। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରାଯାଉଥିବା ନେଇ କଲେ ଅଭିଯୋଗ। ଦେଲେ ସିସୋଦିଆଙ୍କ ଗିରଫଦାରୀର ଉଦାହରଣ। ବିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହାଜର ହେଲେ ଚିନ୍ମୟୀଙ୍କ ବାପା ମା। ଉତ୍ତରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ କରାଯାଇଛି ପଚରାଉଚରା। ମାମଲାରେ ଏପର୍ଯ୍ୟନ୍ତ 31 ଜଣଙ୍କୁ କରାଗଲାଣି ଜେରା।